ଆସିଗଲା ପରେ ମନ ନାହିଁ ଆୟତରେ, ତୁ ଆସିଗଲା ପରେ ମନ ନାହିଁ ଆୟତରେ, ତୋ ଦେହର ରଙ୍ଗରେ ଖେଳି ହୋଲି ଧୀରେ ଧୀରେ ମୁଁ ତୋର ହେଇଗଲି, ଧୀରେ ଧୀରେ ମୁଁ ତୋର ହେଇଗଲି।
ତ ଆଜି ହେଲା ଆମର ମାନେ ଶାଦି ସାଲଗିରା, ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ଆମର 12 ବର୍ଷ ସରିକି 13 ବର୍ଷ ଆରମ୍ଭ ହେବ ଆମ ଦୁଇ ଜଣଙ୍କର। ଆଉ ଏଇ କାଳିଆଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆମ ପାଖରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନେ ଭଲ ପାଇବା, ଠାକୁର ଆଶୀର୍ବାଦ ନେଇକି ଆମେ ସବୁ ଭଲରେ ଅଛୁ। 12 ବର୍ଷ କମ୍ପ୍ଲିଟ୍ ହେଇଗଲା ବାହାଘରର। ଆଉ ଇଏ ମୋତେ ସହୁଛନ୍ତି, ମୁଁ ତାଙ୍କୁ ସହୁଛି ହେଲା, ମାନେ ଇଏ ଆମକୁ झेल रहे, हम उनको झेल रहे हैं। ତ ଏଇଭଳିଆ।
ପାଇଲେ କଥା କହିଲେ।
ତ ସତରେ ତ ଦୁଃଖ ସୁଖର ସଂସାରିତ ଜୀବନ ନା।
ହଁ, ସିଏ ତ
ଦୁଃଖ ସୁଖ ଜୀବନ। ଆୟୁ क्या आज क्या है बोलो, ଆଜି କ'ଣ ଆଜି?
ବାପା ମା ବାବା।
ତମେ କାହିଁ କହୁଛ? ହଁ, କ'ଣ ଆଜି କ'ଣ ହେଇଥିଲା ଆଜି?
शादी का सालगिरह और हैप्पी फादर्स डे भी है।
ଆଜି କ'ଣ ହେଇଥିଲା ଆଜି?
କଣ?
ଆଜି?
ଆଜି କ'ଣ ଆକ୍ଚୁଆଲି କ'ଣ ବାପା ମାଆଙ୍କର କ'ଣ ଆଜି?
शादी का सालगिरह।
ଆଚ୍ଛା, ସାଲଗିରା କ'ଣ କହନ୍ତି ତାକୁ, ମାନେ କାହିଁକି କ'ଣ ପାଇଁ କହନ୍ତି?
ଆନିଭର୍ସରୀ।
ଆଜି ବାହାଘର ହେଇଥିଲା ବାବା ଆଉ ମାଙ୍କର।
ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ। ଯିଏ ନୂଆ ଆସିଛନ୍ତି ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ଟେ କରିଦେବେ ଆଉ କୁନି ବାବୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ। ତ ବର୍ତ୍ତମାନ ଦେଖିଛନ୍ତି, ଆମେ ବର୍ତ୍ତମାନ ପୂଜା ଫୂଜା ସାରିଲୁ। ଭଗବାନ ଜଗନ୍ନାଥଙ୍କ ଦର୍ଶନ ହେଲା ହେଲାନି ବି, କାହିଁକି ତାଙ୍କ ସେବାରେ ଅଛନ୍ତି ତ ନା। କ'ଣ ସେ କ'ଣ ମାନେ ଅଛନ୍ତି କ'ଣ?
ରଥଯାତ୍ରା ପାଇଁ ଯୋଉ ରଖିଛନ୍ତି ଠାକୁରଙ୍କୁ ଭିତରେ ରଖିଛନ୍ତି।
ହଁ?
ରଥଯାତ୍ରା ପାଇଁ ଭିତରକୁ ଠାକୁରଙ୍କୁ ରଖିଛନ୍ତି।
ଭିତରେ ଅଛନ୍ତି ନା ତ, ଲେକିନ୍ ଆଉ ଗୋଟେ ଠାକୁର ତ ଅଛନ୍ତି ନା। ତ ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିସାରିଲୁ। ଆସିଲୁ ବର୍ତ୍ତମାନ ସକାଳୁ ଉଠି ପୂଜା କରିବା ପାଇଁ, ପୂଜା କରିଦେଲୁ। ବର୍ତ୍ତମାନ ଯାଇକି ନାସ୍ତା ଫାସ୍ତା କରିବୁ। ଆଉ ବାସ୍ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଭଳିଆ ଥାଉ, ଆମେ ଏଇଭଳିଆ ବାସ୍ ସାଙ୍ଗରେ ରହୁ। ଆଉ ସାଙ୍ଗରେ କେତେବେଳେ ରହିବୁ? ବାସ୍ ଏଇ କାଳିଆ ଠାକୁର ଆଶୀର୍ବାଦ ସବୁବେଳେ ସବୁବେଳେ ଦରକାର ହେଲା। ଏଇ ଠାକୁର ଆଶୀର୍ବାଦ ରହିଲେ ନା, କ'ଣ କହୁଛ? ତମେ କ'ଣ କହିବ ଆଜି?
ହଁ ବା ସେଇଆ।
ଆଜି କ'ଣ? ଆଜି କ'ଣ?
ଆଜି ଆମର ବିବାହ ବାର୍ଷିକ।
ଆଁ?
ବିବାହ ବାର୍ଷିକ।
ବିବାହ ବାର୍ଷିକ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଦର୍ଶନ କରିଦେଲୁ, ଯିବା ରୁମ୍କୁ। ରୁମ୍ ଯିବାନି, ପ୍ରଥମେ ନାସ୍ତା କରିଦେବା ନା, ନାସ୍ତା କରିଦେବା, ଭୋକ ଲାଗିଲାଣି, 10ଟା ହେଇଗଲା, 10:30 ହେଇଗଲାଣି। ତ ଚାଲନ୍ତୁ। ତ ନାସ୍ତା ପଳେଇଗଲା ବର୍ତ୍ତମାନ ଇଟଲି ଆଙ୍କର କୁନି ଖାଉଛନ୍ତି, ଆମେ ଜଣ ଖାଉଛୁ ଦହିବରା। ଦହିବରା ପରେ ଆମର ଆସିବ ଉତ୍ତପମ ଆଉ ଦୋସା। ଆଇର ପଳେଇ ଆସିଲା ଦୋସା। ମୁଁ ଖାଇସାରିଲିଣି ବର୍ତ୍ତମାନ। ଇଏ ମୋର ଆସିଛି ଉତ୍ତପମ, ପୁରା ଖାଇସାରିଲିଣି। ଏ ତ ଆଳୁ ଚୋଖା, ଚଟଣି ସରିଲା, ଖାଇବା ସରିଲା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ସନ୍ଧ୍ୟା 7:35। ସନ୍ଧ୍ୟା 7:35ରେ ଆମେ କ'ଣ ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ ବୁଲିବା, ମାନେ ବୁଲିବା ପାଇଁ କ'ଣ ଖାଇବା ପାଇଁ। ତ ସାଦିରା ସାଲଗିରା ଆଜି 12 ବର୍ଷ ଆମର କମ୍ପ୍ଲିଟ୍ ହେଇଗଲା।
13 ବର୍ଷରୁ 13 ବର୍ଷକୁ ବର୍ତ୍ତମାନ ଗୋଡ଼ ମାଡ଼ିଲା। ତ ଏଇଭଳିଆ ସମ୍ପର୍କ ଥାଉ, ସମ୍ପର୍କ ରହିବ। ହଁ ହଁ, ହେଲା। କାହିଁକି ଲାଷ୍ଟ କ'ଣ କେମିତି କହ ଜାଣିଛ? ହଁ, ଟିକେ ମୁଁ ବଡ଼ ଟିକେ ମୁଁ ବଡ଼ ଟିକେ।
ସେଇଟା କାମୁଡ଼ା କାମୁଡ଼ି।
ହେଲା। ତ ଗାଧୁଆଳେ ଆମେ ଆଜି ଖାଇନୁ। ସକାଳେ ନାସ୍ତା ଫାସ୍ତା କରି ଆସିଲୁ 11ଟାରେ, ତ କାହା ଇଚ୍ଛା ହେଲାନି ଖାଇବା ପାଇଁ, ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ କ'ଣ କଲୁ, ହଠାତ୍ ପୁଣି ଭୋକ ଲାଗିଲା, ହଠାତ୍ ଭୋକ ଲାଗିଲା, ପୁଣି ରୁଟି ଫୁଟି ବନେଇ ଖାଇଲି। ତ ମୁଁ କହିଲି ଚାଲ ସନ୍ଧ୍ୟାବେଳେ ତୁମକୁ ଏଠି ଖଡ଼ଗପୁର ସବୁଠୁ ଭଲ ହୋଟେଲ ଯେଉଁଟା, ଗୁଗଲରେ ସର୍ଚ୍ଚ ମାରିଲି ତ ବାହାରିଲା ବର୍ତ୍ତମାନ ଫୁଡ଼୍ ଷ୍ଟୁଡ଼ିଓ, ଯେଉଁଟା ଭଲ ମାନେ ଖାଇବା ବି ଭଲ, ହୋଟେଲ ବି ଭଲ, ରେଷ୍ଟୁରାଣ୍ଟ ଗୋଟେ। ତ ବର୍ତ୍ତମାନ ଏଇଠୁ କମ୍ ସେ କମ୍ ଏଇଟା ହେବ 8-9 କିଲୋମିଟର। ତ ବର୍ତ୍ତମାନ ଯିବା ସେଇଠିକି ଖାଇବା ପାଇଁ, ରାତିର ଡିନର୍ ଯେଉଁ ରାତି ଖାଇବାଟା ସେଇଠି ଖାଇବା। ତ ବର୍ତ୍ତମାନ ଆଉ ଗୋଟେ କଥା କ'ଣ ଆପଣଙ୍କୁ ମାନେ ଏକଦମ ସିରିୟସ୍, ଏକଦମ ପୁରା ସିରିୟସ୍ କଥା ଆପଣଙ୍କୁ କହୁଛି ହେଲା। ଆଉ ସାଦିର ସାଲଗିରାରେ ମୁଁ ଗୋଟେ କଥା, ଗୋଟେ ପ୍ରଶ୍ନ କରିବି, ତାର ଉତ୍ତର ମୁଁ ବି ଦେବି, ଇଏ ବି ଦେବେ ହେଲା। ବର୍ତ୍ତମାନ ଆଙ୍କଠୁ ଆରମ୍ଭ କରିବି, ତାପରେ ମୁଁ କହିବି ହେଲା। ବର୍ତ୍ତମାନ କୁନି କହିବ ମୋର ଦୁଇଟା ଗୁଣ ହେଲା, ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ ହେଲା। ଗୋଟେ ଭଲ କହିବ, ଗୋଟେ ଖରାପ କହିବ ହେଲା। କହିସାର ନା, ମୁଁ ଯେଉଁଟା ଭାବିଛି ମୁଁ କହିବି ହେଲା, ଯେଉଁଟା ଭାବିଛି ମୁଁ ଏଇଟା କହିବି ହେଲା। ମୁଁ କହୁଛି ଦୁଇଟା ଗୁଣ ମୋତେ କହିବ ହେଲା, ମୋର ଗୋଟେ ଭଲ ଗୁଣ କହିବ, ଗୋଟେ ଖରାପ ଗୁଣ କହିବ ହେଲା। ତ ବର୍ତ୍ତମାନ ତୁମେ କୁହ ମୋର ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ କୁହନି। ପ୍ରଥମେ କୁହ ଖରାପ କେଉଁଟା?
କୋଉଟା? ତମେ ସବୁବେଳେ ଚି ଚି ହୁଅ ଗୋଟେ ମାନେ ଏମିତି କର ସେମିତି, ବାହାରକୁ ଗଲେ ଏମିତି ହେଇ ଏମିତି ସେମିତି, ଏଇଟା ତମର ଖରାପ ଗୁଣ।
ଆଉ ଭଲ ଗୁଣ?
ଭଲ ଗୁଣ କ'ଣ?
କିଛି ନାହିଁ।
ଭଲ ଗୁଣ ହେଲା ରାଗିଲେ ସାଙ୍ଗେ ସାଙ୍ଗେ ଟିକେ ଇଏ ହେଇଯାଅ। ରାଗ ତ ରାଗିଲା ପରେ ଫିର ଟିକେ ମାନେ ଘଣ୍ଟେ ଘଣ୍ଟା ଗଲା ପରେ ଫିର ଟିକେ ମୁଡଟା ଠିକ ହେଇଯାଏ ଆଉ।
ଆଚ୍ଛା, ଏଇଟା।
ହଁ।
ସେମ୍ କୋଶ୍ଚିନ୍ ମୋର କ'ଣ, ଗୋଟେ ଭଲ ଗୁଣ ଆମ ପାଇଁ, ଗୋଟେ ଖରାପ ଗୁଣ ହେଲା। ଖରାପ ଗୁଣ ହେଉଛି କ'ଣ, କେବଳ ଗୋଟେ ଜିନିଷ, ବେଶୀ କହିବିନି, ରାଗି ସିଏ, ତ କଥା ବୁଝିବେନି, ସଙ୍ଗେ ସଙ୍ଗେ ରାଗିଯିବେ। ଆଉ ପାଞ୍ଚ ଗୁଣ ସମାନ ନୁହଁ, ତ ଠିକ୍ ଚଳିବ। ଭଲ ଗୁଣ କ'ଣ, ଗୋଟେ ଗୋଟେ କେବଳ କହିବି, ଗୋଟେ ୱାର୍ଡ଼ରେ ସରେଇଦେବି। ଭଲ ଗୁଣ କ'ଣ, ଆଙ୍କ ଜୀବନ ହେଉଛି ପୁଅ ମୁଁ ହେଲା, ଆଠୁ ବଡ଼ କଥା କିଛି ନାହିଁ ହେଲା। ଆଙ୍କର ମାନେ ମେନ୍ ମାନେ ବାହାଘର ପରେ ମୁଁ ଜାଣିନି, ବାହାଘର ପରେ ଆଙ୍କର ଜୀବନ, ବାହାଘର ଆଗରୁ ତ ବାପା ମା ଏସବୁ ଥିବେ ନା, ବାହାଘର ପରେ ମାନେ ଆଙ୍କର ମାନେ ଯାହା କହନ୍ତିନି ଯେଉଁ ସେବା ଇଏ, ଆଙ୍କର ଜୀବନ ହେଲା, ଗୋଟେ ୱାର୍ଡ଼ରେ କହିବି, ଆଙ୍କ ଜୀବନ ହେଉଛି ମୁଁ ଆଉ ପୁଅ ହେଲା, ଯେଉଁଟା ମୁଁ ରିଅଲ୍ କଥାଟା କହିଲି ହେଲା।
ବାହାଘର ଆଗରୁ ତ
ବାକି ଝଗଡ଼ା ଫଗଡ଼ା ତ ଡେଲି ହେଲା, ମୁଁ ଡେଲି, ଆଉ ମୁଁ ତ ସଙ୍ଗେ ସଙ୍ଗେ କହି ଯେମିତି କହିଲି ହେଲା, ମୁଁ ଧଡ଼କ ରାଗିଯିବି ଆଉ କମିଯିବ। ଆଉ ଯେଉଁ କହେ ଇଆଡ଼େ ସିଆଡ଼େ କାହିଁକି, ମୁଁ କୁହେ କି ବାହାରେ ରହୁଛ, ମୋର ଗୋଟେ ଜିନିଷ କି ବାହାରେ ରହୁଛ, ଯେଉଁଭଳିଆ ଜାଗାକୁ ଯିବା ସେଇଭଳିଆ ଟିକେ ଭଲ ଜାଗାରେ ଯାଅ, ଏସବୁ ସେଇଟା ରୁହେ। ପାଞ୍ଚ ଜଣ ସମାନ ନୁହଁ, ମୋର ଯେଉଁଟା ଇଏଟା ମୁଁ କୁହେ ହେଲା। ତ ଇଏ ରାଗି ମାନେ ପୁରା କଞ୍ଚା ଲଙ୍କା ନୁହଁ, ଧାନ କଞ୍ଚା ଲଙ୍କା, ଧାନ କଞ୍ଚା ଲଙ୍କା, ଛୋଟ ବଡ଼ ଯେଉଁ କଞ୍ଚା ଲଙ୍କା, ସେ ପୁରା ବଡ଼, ବହୁତ ରାଗ ହେଲା। ସିଏ ପୁରା ଏଇ ନାକ ବର୍ତ୍ତା ହେଲା ନା, ମାନେ ଟିକେ କରିବି ଭଡ଼କ ରାଗିବି ହେଲା। ତ ସେ ମୁଁ ଟିକେ ଜାଣି ଶୁଣି ମଝିରେ ମଝିରେ ମୁଁ ଜାଣି ଶୁଣି ରାଗିଯାଏ ହେଲା। ସିଏ ଟିକେ ରାଗିବେ, ମୁଁ ଏକଦମ ଏମିତି ରାଗିବି ହେଲା, ପୁରା ତାଙ୍କୁ ଦବି ଦେବି ହେଲା, ଚୁପ୍ ହେଇଯିବେ। ଯଦି ମୁଁ ନ ରାଗୁଛି ସେ ଆଉ ରାଗିବେ ହେଲା। ସେ ଗୋଟେ ପ୍ଲାନିଂ ମୋର ହେଲା। ତ ବର୍ତ୍ତମାନ ପୁଅ ତାର ଉଠିକି ତାର କ'ଣ ଲାଟ୍ରିନ୍ ଫାଟ୍ରିନ୍ ଯାଇଛି ହେଲା। ସେ ଲାଟ୍ରିନ୍ କ'ଣ ଯାଇଛି ହେଲା, କହିଲା ବାବା, ମାନେ ତାର ବହୁତ ଇଚ୍ଛା ହେଲା, ମୁଁ ଯେମିତି କହିଲି ବଡ଼ ହୋଟେଲ ହେଲା, ସିଏ କହିଲା ବାବା ଟିକେ ମୋତେ ଦେଖାଅନି, ମୁଁ ଟିକେ ଗୁଗଲରେ ମାନେ ଦେଖେଇଦେଲି ହେଲା। କହିଲା ଇଏ ବାଲା ଖାଏଗା, ଓ ବାଲା ଖାଏଗା, ଏଇଟା ଖାଇବା, ସେଟା ଖାଇବା ହେଲା। ମୁଁ ଚାଲ କହିଲା ପରେ କହୁଛି ମୁଁ ଟିକେ ଲାଟ୍ରିନ୍ ଯାଇକି ଆସେ ହେଲା। ତାର ଗୋଟେ ଖୁସି। ଆଉ ଆମେ ତ ଯିବୁ ଖାଇବା ପାଇଁ। ପୁଅ ମେନ୍ କଥା ହେଉଛି ପୁଅ ହେଲା, ସିଏ ଟିକେ ବାହାର ହୋଟେଲ ମାନେ ଆଇଲା ବେଳକୁ, ଆମେ ଯାଇଥିଲୁ ଦୀଘା ବୁଲିବା ପାଇଁ, କ'ଣ କହିଲା ସେ କୁନି?
କହିଲା ମୋତେ ଆଉ ଘର ଖାଇବା ଭଲ ଲାଗୁନି, ଆଉ ଖାଇବିନି।
ଦୀଘା ଆସିଲା ପରେ କହୁଛି ମା ଆଉ ମୋତେ ଘର ଖାଇବା ଭଲ ଲାଗୁନି, ମୋତେ ବାହାର ଖାଇବା ଭଲ ଲାଗୁଛି। ସେଇଟା ବାହାର ଖାଇବା ଭଲ ପାଏ ନା?
ହଁ।
ବାହାରେ ମାନେ ଯାହା ହେଇଥିବ ହେଲା, ସେ ବାହାର ଖାଇବା ହେଲା, ହୋଟେଲ ଖାଇବା ହେଲା, ବାବୁ ସିଏ ଆଉ ଭୁଲିଯିବେ ସବୁ ହେଲା।
ଯାହା ହେଇଥାଉ ସିଏ ହେଲେ ବାହାର
ତ ଚାଲନ୍ତୁ ବର୍ତ୍ତମାନ ବାହାରିବା, ବାହାରି ଯାଇ ଖାଇ ପିଇକି ବର୍ତ୍ତମାନ ଆସିବା। ବାକି ଏମାନଙ୍କୁ ସବୁ ଖୁଆଇଦେବା। କେକ୍ ଫେକ୍ କିଛି କାଟିବାର ନାହିଁ ଭାଇ। ଆମେ କ'ଣ କରୁ, ଠାକୁରଙ୍କୁ ଦର୍ଶନ କରି ଆସୁ, ବାସ୍ ଗୋଟେ ହୋଟେଲରେ ଯାଇ ଖାଇଦେଇ ପଳେଇ ଆସୁ, ବାସ୍ ସେଇଟା। ଆଉ ଗୋଟେ କଥା କ'ଣ କହିବି? ହେଲା, ଭଲ ରୁହ, ଖୁସିରେ ରୁହ ହେଲା। ବର୍ତ୍ତମାନ ଖାଇବା ଆପଣ ଦେଖିବା ହୋଟେଲର କି କ'ଣ କ'ଣ ଆଜି ଖିଆ ହେଉଛି, ଆପଣଙ୍କୁ ସେୟାର କରିବୁ କ'ଣ କ'ଣ ଖିଆ ହେଉଛି ଆଜି। ଲେକିନ୍ ହଁ, ଆଇଁଷ ନାହିଁ, ଆଇଁଷ ନାହିଁ, ଆଇଁଷ ନାହିଁ, ଆଇଁଷ ଖିଆ ହେବନି, ସାଧା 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 ଖିଆ ହେବ, ସାଧା ଖିଆ ହେବ।
ବୋଉ ସେଇଟା ପାଟିର କଥା ଟିକେ ଧୀରେ ଧୀରେ
ଧୀରେ ଧୀରେ ବାହାରୁଥିଲେ, ଆପଣ ଜାଣିଲେ ସେ ସାଧା ଖିଆ ହେବ ଆଜି।
ବୋଲି ପାଟିର କଥାଟା ଧୀରେ ଧୀରେ ବାହାରୁଛି।
ଆଜି ଅମାବାସ୍ୟା ବା?
ହଁ।
ଅମାବାସ୍ୟା ନାହିଁ, ସାଧା ଖିଆ ହେବ। ନା ନା, ହେଲେ ବି ସାଧା ଖିଆ ହେବ ଆଜି ଆଉ।
ଦେଖାଉନ ଏଇଠି। ତ ପଳେଇ ଆସିଲୁ ଆମେ ଖାଇବା ପାଇଁ ରାତିରେ ଫୁଡ଼୍ ପ୍ଲାଜା। ଏଠି ଖଡ଼ଗପୁର ସବୁଠୁ ଭଲ ହୋଟେଲ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ରାସ୍ତା କୁଆଡ଼େ ପାଉନୁ, ରାସ୍ତା ପଚାରି ଯିବା ଏପଟରେ। ଏଇ ରାସ୍ତା ଏଇଟା ସବୁଠୁ ବଡ଼ ହୋଟେଲ ହେଉଛି ଏଇଟା, ମାନେ ଆମର ଖଡ଼ଗପୁର ଭଲ ହୋଟେଲ ଯାହା କୁହନ୍ତି। ତ ଆନିଭର୍ସରୀ ଆଜି ଏଇଠି ଖାଇବା ନା କ'ଣ କହୁଛ ଆୟୁ?
हाँ।
ହଁ,
ଏଇଟା।
हाँ।
ଆୟୁ ପୁରା ଖୁସି ହେଲା। ବର୍ତ୍ତମାନ ବାହାରେ ବସୁଛୁ, କାହିଁକି ଆମର ମୁଁ ବି ଭୁଲ କଲି, ଆସିଲା ବେଳକୁ ଆର ସିଟ୍ ମୁଁ ବୁକ୍ କରିନି। ଆଜି ସଣ୍ଡେ ମାର୍କେଟ ବହୁତ ଭିଡ଼, ତେଣୁକରି କୁନି ବସୁଛନ୍ତି, ୱେଟିଂରେ ବସୁଛୁ। ବର୍ତ୍ତମାନ ଟେବୁଲ୍ ଖାଲି ହେଲେ ତାପରେ ଯାଇ ବସିଗଲା। ତ ଟେବୁଲ୍ ଅଲରେଡ଼ି କହି ପଳେଇ ଆସିଛି, ବାହାରେ ୱେଟ୍ କରୁଛୁ, କାହିଁ ଭିତରେ ସବୁ ଖାଉଛନ୍ତି, ଭଲ ଲାଗିବନି। ତ ଏମାନେ ଖାଇସାରିଲା ପରେ ତାପରେ ଆମର ଡାକିଲା ପରେ ଆମେ ଯିବୁ। ଆଉ ଫାଇନାଲି ହୋଟେଲରେ ବସି ପଡ଼ିଲୁ। ବର୍ତ୍ତମାନ କୁନି ହେରିକା ବସୁଛନ୍ତି ଦୁଇ ଜଣ। ତ ଅର୍ଡ଼ର ନେଇଗଲେ ଭେଜ୍ ଉପରେ, କାହିଁକି ଅମାବାସ୍ୟା, ଆମେ ଆଜି ନନଭେଜ୍ ଖାଇବୁନି। ତ ବର୍ତ୍ତମାନ ଷ୍ଟାର୍ଟର ଯେଉଁଟା ଅର୍ଡ଼ର କରିଦେଇଛୁ, ଷ୍ଟାର୍ଟର ଆସୁ, ତାପରେ ମେନୁ ଉପରେ ଯିବା, କ'ଣ କ'ଣ ଖାଇବା। ତ ଚାଲନ୍ତୁ, ଏଠାରେ ହୋଟେଲ କେମିତି କ'ଣ ଏଇଟା ଆପଣଙ୍କୁ ଜଣେଇବି କି ବଙ୍ଗାଳ ୱେଷ୍ଟବେଙ୍ଗଲ ଖାଇବା କେମିତି କ'ଣ ହେଲା ନା କ'ଣ କହୁଛୁ ଆୟୁ? क्या खाओ आप लोग?
चाइनीज कहाँ पर है?
दिया ହଁ। ପଳେଇ ଆସିଲା ବ୍ଲୁ ଲେଗନ୍, ଇଏ ହେଉଛି ଅରେଞ୍ଜ ମିଣ୍ଟ, ଆଉ ଇଏ ହେଉଛି ସ୍ପ୍ରାଇଟ୍। ତ ଇଏ ଯିବ କୁନିକି, ଇଏ ଯିବ ଆୟୁଷ୍ମାନ ଦାସକୁ। ଓକେ, ଏଇଟା ହେଉଛି ମୋର। ତ କୁନି ପିନ୍ଧି ଅରେଞ୍ଜ ମିଲ୍କ, ତମେ ପିଅ ଆୟୁ, ତାଙ୍କର ସ୍ପ୍ରାଇଟ୍। ବର୍ତ୍ତମାନ ମୋର ହେଉଛି ଅରେଞ୍ଜ ଇଏ ବ୍ଲୁ ଲେଗନ୍। ଏତେ ଖାସ୍ ନାହିଁ, ଚଳିବ। ତ ବି ଷ୍ଟାର୍ଟରଟା ହେଉଛି ହେଲା, ଆମର ଷ୍ଟାର୍ଟର ଯେଉଁ ଆଣିଥିଲୁ ସେ ସରିଗଲା। ବର୍ତ୍ତମାନ ମସରୁମ୍ ଚିଲି ମଗେଇଥିଲୁ ଗୋଟେ ଷ୍ଟାର୍ଟର, ତାପରେ ଆମର ଯେଉଁ ଡ୍ରିଙ୍କସ୍ ଇଏ କୁନି ବର୍ତ୍ତମାନ ଡ୍ରିଙ୍କସ୍ ପିଉଛନ୍ତି ହେଲା। ତ ପିଇ ସାରିଲୁ, ବର୍ତ୍ତମାନ ମେନୁ ଉପରେ ଯିବା। ମଗେଇଛୁ ରୁଟି ଆଉ ଦାଲ ଆଉ ଗୋଟେ ପନିର ଆଇଟମ୍, ମସରୁମ୍ ଆଇଟମ୍। ତ ଆସୁ, ଟେଷ୍ଟ କରି ଜଣାଇ ଆପଣ କେମିତି କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲ୍ ଆମର ପଳେଇ ଆସିଲେ ହେଉଛି ବଟର୍ ନାନ୍, ଗାର୍ଲିକ୍ ନାନ୍, ଆଉ ଇଏ ହେଉଛି ଆମର ଗୋଟେ ରାଇସ୍ କାଶ୍ମୀରୀ ପଲାଉ। ଆଉ ଇଏ ପଳେଇ ଆସିଛି ଆମର ଡାଲ ମଖନି, ଆଉ ଇଏ ହେଉଛି ଆମର ଏଇଟା କ'ଣ କହୁଥିଲେ, ମସରୁମ୍? ହଁ।
ପନିର ଅଛି।
ହଁ।
ମିକ୍ସ ଅଛି, ପନିର ଅଛି।
ଆଚ୍ଛା, ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ଡାଲ ମଖନି ଭଲ ଅଛି। ଏଟା ଗୋଟେ ମିକ୍ସ ଭେଜଟା କ'ଣ କୁହାଯାଇଥିଲା, ତାକୁ ନେଇଯିବା ବର୍ତ୍ତମାନ। ଡାଲି ଟିକେ ରହିଲେ ଲାଷ୍ଟ ବୁଝିଲ, ସେ ଭାତରେ ଖାଇବା ପାଇଁ ହେଲା। ତ ନେଇଯିବା ଗାର୍ଲିକ୍ ନାନ୍, ଟେଷ୍ଟ କରି ଦେଖିବା କୋଉଭଳିଆ ହେଉଛି। ପିଆଜ ପଡ଼ିଛି ନା? ଶିମଲା ମିର୍ଚ ଖାଉନୁ କି? ଏଟା ନେଇ ଡାଲ ମଖନିଟା ଆକ୍ଚୁଆଲି ଟେଷ୍ଟ ହେଇଛି ନା। ଡାଲ ମଖନି ଆଉ ନାନ୍ଟା ଭଲ ହେଇଛି ହେଲା, ଗାର୍ଲିକ୍ ନାନ୍। ତ ନାନ୍ଟା ଭଲ ହେଇଛି, ଗାର୍ଲିକ୍ ନାନ୍ ପୁରା ରସୁଣରେ ତିଆରି ହେଇଛି, ରସୁଣ ଫ୍ଲେଭର ପଡ଼ିଛି, ପୁରା ରସୁଣ ପଡ଼ିଛି ଏଥିରେ। ବାକି ଆଠୁ ଏ ସବଜିଠୁ ଏଇଟା ଭଲ ହେଉଛି ନା।
चीज पड़ी, चीज चीज।
ଇଏ ହେଉଛି ଆମର କାଶ୍ମୀର ପଲାଉ, ଦେଖନ୍ତୁ ପୁରା କାଜୁ ଡ୍ରାଇ ଫ୍ରୁଟ୍ ପଡ଼ିଛି, ଏ ଚେରି, ତାକୁ ବର୍ତ୍ତମାନ ଖାଇଦେବା। ସେଣ୍ଟ ଅଛି ଗୋଟେ, କିଛି ସେଣ୍ଟ ଦିଆହେଇଛି। ଗୋଟେ ପଲାଉ ସେଣ୍ଟ ଆଉ ଭଲ ହୁଏ ନା ଏଇଟା हो गया ଆୟୁ। ତ ଖାଇବା ପିଇବା ସରିଲା, ବର୍ତ୍ତମାନ ସବୁ ଖୁସି ହେଲା। ଏମାନେ ବିଲ୍ ବନେଇଦେଲେ ବହୁତ ହେଲା। ତ ଚାଲନ୍ତୁ ବର୍ତ୍ତମାନ ରୁମ୍ ଯିବା।
ଆନିଭର୍ସରୀ ଖାଇବା ଭଲ ଖାଇବା କହିଥିଲି, ଭଲ ହୋଟେଲ ଦେବା ପାଇଁ, ଭଲ ହୋଟେଲ ଦେଇଦେଲି ନା କ'ଣ କହୁଛ? ଭଲ ହୋଟେଲ ଖାଇବା ତ? ହଁ, ଆସିକି କପଡ଼ାଟା ଖୋଲି ସାରିଲାଣି ପୁଅ, କହିଲା ବହୁତ ବାବା ଗରମ ଲାଗୁଛି ହେଲା। ଏସିରେ ବସି ବସି ଗରମ ଲାଗୁଛି ନା? ହଁ।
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 ତ ଚାଲନ୍ତୁ, ବର୍ତ୍ତମାନ ଖାଇବି ପଳେଇ ଆସିଲୁ। ଆଜିର ଆମର ଏଇଠୁ ଖାଇବା ପିଇବା ସରିଲା, ବହୁତ ହେଲା ଖାଇବା, ବହୁତ ଖାଇବା ହେଇଯାଇଛି। ତେଣୁ ଲାଷ୍ଟକୁ ମାନେ କିଛି ଜିନିଷ ଛାଡ଼ିଦେଲୁ, ଆମେ ଖାଇପାରିଲୁନି, ଅର୍ଡ଼ର ବହୁତ କରିଦେଇଥିଲୁ। ତ ଆଉ କିଛି କହିବ ଆଜିର କିଛି କାହାଣୀ?
ଆଜିର
ଏଇଠି ଆସିବ କ'ଣ କୁହ, କ'ଣ?
ନା, ଆଉ କାହାଣୀ କ'ଣ? ଖାଇ ପିଇକି ଆସିଲୁ, ଯାଉଛି ଏବେ ଶୋଇବୁ, ଆଉ କ'ଣ କାହାଣୀ?
ହୁଁ।
ଆଉ କିଛି ନାହିଁ କାହାଣୀ।
ଗରମ କୋଉ ଭଳିଆ କୁନି?
ଗରମ ତ ପୁରା 100ରୁ 100।
100 100 ନା?
100ରୁ 100।
ଗରମ ଏଥର ସୂର୍ଯ୍ୟ ଭଗବାନ ହେଲା। ଆପଣ ଗୋଟେ କଥା କହିବି ଗୋଟେ କଥା କହିବି କ'ଣ, ଲାଷ୍ଟରେ ଯଦି ହେବ ଭାଇ ଦୁଇ ଦୁଇଟା ଗଛ ଲଗାନ୍ତୁ ହେଲା।
ରାଗିଛନ୍ତି ଯେ ଆଉ କହିବି।
ଯେତେ ଗଛ ଲଗେଇବା ସେତେ ଆମର ଗରମ କମିବ, ନହେଲେ ଗରମ ବଢ଼ି ଚାଲିବ। ତ ଏତିକି କହିକିରି ବ୍ଲଗ୍ଟା ଆଜି ଏଇଠି ସରେଇଦେବୁ। ଆଉ କହିବା ପାଇଁ ଇଚ୍ଛା ହେଉନି, ନିଦ ଲାଗିଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:40 ହେଲାଣି।
10:30, କାଲି
ତାହେଲେ କାଲି ସ୍କୁଲ ଅଛି, ଜଲ୍ଦି ଉଠିବାକୁ ପଡ଼ିବ। ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।
ବାଏ।
ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିକି କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ।